ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ଫେଲିସିଟେଟ୍ କରିଛୁ। ତା ସହିତ ଟିଚର୍ସ ଯେଉଁମାନେ ଆମର ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି ଏ ବର୍ଷ ମାଟ୍ରିକ ପରୀକ୍ଷା, ଯେଉଁ ଟିଚର୍ସ ମାନଙ୍କର, ସେଥିରେ ମଧ୍ୟ ଯେମିତି ଆମ ଜିଲ୍ଲା ଓଡ଼ିଶାରେ one of the best performing district ହେବ।
ଆସିନାହାନ୍ତି, ତାର କାରଣ ସେ ପିଲାମାନଙ୍କ ନମ୍ବର ତାଙ୍କ ପାଖରେ ଅଛି, ସେ ତାଙ୍କୁ ପଚାରିକି ବୁଝିବେ କାହିଁ ଆଜି ଆସିଲୁ ନାହିଁ।
ମୁଁ ଦୀପକ କୁମାର ପାଢ଼ୀ, ଜିଲ୍ଲା ଶିକ୍ଷାଧିକାରୀ, ପୁରୀ। ଆମେ ଆଜି ଆମର ପୁରୀ ଜିଲ୍ଲାର ସମସ୍ତ ହାଇସ୍କୁଲ, ଯେତେ ସରକାରୀ ଆଉ ଆମର ଗଭର୍ଣ୍ଣମେଣ୍ଟ ଏଡେଡ୍ ହାଇସ୍କୁଲ ରହିଛି, ତାଙ୍କର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନଙ୍କର ଆଜି ଗୋଟେ ଦିନର ୱାର୍କସପ୍ ହେଉଛି। ସେଥିରେ ଏ ବର୍ଷ ଆମର 2025-26ରେ ଆମର ମାଟ୍ରିକ ପରୀକ୍ଷାରେ କେମିତି ପିଲାମାନେ ଭଲ ପ୍ରଦର୍ଶନ କରିବେ, ତା ଉପରେ ଆଜିର ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମ। ତା ସହିତ ମଧ୍ୟ ଆମେ ଆମର ଯେଉଁମାନେ ଗତ ବର୍ଷ ଯେଉଁ ପିଲାମାନେ ଆମର A1 ଗ୍ରେଡ଼ରେ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କ ଭିତରୁ ଆମେ ପ୍ରତ୍ୟେକ ବ୍ଲକରୁ କିଛି କିଛି ପିଲାଙ୍କୁ ଆମେ ଡାକିଥିଲୁ। ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ଫେଲିସିଟେଟ୍ କରିଛୁ। ତା ସହିତ ଟିଚର୍ସ ଯେଉଁମାନେ ଆମର ସବୁଠୁ ଭଲ ପ୍ରଦର୍ଶନ କରିଛନ୍ତି ଏ ବର୍ଷ ମାଟ୍ରିକ ପରୀକ୍ଷା, ଯେଉଁ ଟିଚର୍ସ ମାନଙ୍କର ପିଲା ଭଲ ପ୍ରଦର୍ଶନ କରିଛନ୍ତି, ଯେଉଁମାନେ ଆମର ଖେଳରେ ମଧ୍ୟ ଆମର ପୁରୀ ଜିଲ୍ଲା ଏ ବର୍ଷ ବହୁତ ଭଲ କରିଛି। ତେଣୁ ଆମର ଯେଉଁମାନେ ନ୍ୟାସନାଲରେ ପାର୍ଟିସିପେଟ୍ କରିଥିଲେ ପିଲାମାନେ, ତା ସହିତ ଆମର ଯେଉଁମାନେ ତାଙ୍କର କୋଚ୍, ସମସ୍ତଙ୍କୁ ମଧ୍ୟ ଫେଲିସିଟେଟ୍ କରିଛୁ। ପୂର୍ବାହ୍ନରେ ସେଥିପାଇଁ ଜିଲ୍ଲାପାଳ ସାର୍ ଆଜି ମଧ୍ୟ ଯୋଗ ଦେଇଥିଲେ। ସାର୍ ମଧ୍ୟ ପିଲାଙ୍କୁ ପ୍ରୋତ୍ସାହିତ କରିବା ସହିତ ତାଙ୍କୁ ବହୁତ ଉତ୍ସାହିତ ମଧ୍ୟ କରିଛନ୍ତି, ଏ ବର୍ଷ ଯେମିତି ତାଠୁ ଆହୁରି ଭଲ ପ୍ରଦର୍ଶନ କରାଯାଇପାରିବ।
ଚଳିତ ବର୍ଷ ପାଇଁ ପରୀକ୍ଷା ପାଇଁ ଆଲୋଚନା କ'ଣ ରହିଛି? ପିଲାମାନଙ୍କୁ କ'ଣ ଶିକ୍ଷା ଦେବା ପାଇଁ ହେଡ଼ମାଷ୍ଟରଙ୍କୁ ନିର୍ଦ୍ଦେଶ
ହଁ, ନାଇଁ, ଆମର ଏ ବର୍ଷ 25-26 ମାଟ୍ରିକ ପରୀକ୍ଷା ହେବ। ଆମେ ଆଶା ରଖିଛୁ ମାଟ୍ରିକ ପରୀକ୍ଷା ଯେମିତି ଆମର ସବୁ ପିଲା ପାସ୍ କରିବେ, କୌଣସି ପିଲା କୌଣସି ସ୍କୁଲରେ ଫେଲ୍ ହେବେ ନାହିଁ, କୌଣସି ପିଲା ଆବସେଣ୍ଟ ରହିବେ ନାହିଁ, ଜିରୋ ଆବସେଣ୍ଟିଜିମ୍ ହେବ। ତା ସହିତ ଯେଉଁ ହାଏଷ୍ଟ ଗ୍ରେଡ୍ ଅଛି, A1 grade, ଯେଉଁମାନେ 90% ରୁ ଅଧିକା ସ୍କୋର କରୁଛନ୍ତି, ସେଥିରେ ମଧ୍ୟ ଯେମିତି ଆମ ଜିଲ୍ଲା ଓଡ଼ିଶାରେ one of the best performing district ହେବ, ତା ପାଇଁ ଆମେ ସମସ୍ତେ ମିଶିକି ଚେଷ୍ଟା କରୁଛୁ। ତା ପାଇଁ ଗୁଡ଼ାଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଇଛି, ସେ ବିଷୟରେ ସମସ୍ତଙ୍କୁ ଅବଗତ କରାଯାଉଛି।
ଆଜ୍ଞା, ପିଲାମାନଙ୍କୁ କିଭଳି ଭାବରେ କରାଯିବ? କହିଲେ ଜିରୋ ଆବସେଣ୍ଟ ରହିବ, ତାକୁ ନେଇ କ'ଣ ରହିବ?
ତା ପାଇଁ ବହୁତ କିଛି ତାର ଗାଇଡ଼ଲାଇନ୍ ଆମେ କରିଛୁ, ଯେମିତିକି ମେଣ୍ଟରିଂ କରିବେ, ଡୋର୍ ଟୁ ଡୋର୍ ଭିଜିଟ୍ କରିବେ, ଆମେ ପିୟର ଗ୍ରୁପ୍ କରିକି ତାଙ୍କୁ ଯେମିତି ଅନ୍ୟ ପିଲା ଯେଉଁମାନେ ଅଛନ୍ତି, ଭଲ ପିଲା, ସେ ଯେଉଁମାନେ କି ରେଗୁଲାର ଆସୁଛନ୍ତି, ତାଙ୍କ ସହିତ ତାଙ୍କୁ ଆମେ ଟାଇ ଅପ୍ କରିବୁ। ତ ଗୁଡ଼ାଏ ଆମର ତା ଭିତରେ ଇନିସିଏଟିଭ୍ ରହିଛି। ଆମେ ଆଶା କରୁଛୁ ସେସବୁ କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରାଗଲେ ଆମର ଆବସେଣ୍ଟ ସଂଖ୍ୟା ମଧ୍ୟ ବହୁତ କମିଯିବ।
ମୋ ନାଁ ଡକ୍ଟର ତାପସ ପ୍ରିୟଦର୍ଶନ, ମୁଁ ଅତିବଡ଼ି ହାୟର ସେକେଣ୍ଡାରୀ ସ୍କୁଲର ଟିଚର। ଗଲା ବର୍ଷ ଆମର ଏଇ ପ୍ରୋଗ୍ରାମଟି ଆରମ୍ଭ କରାହେଇଥିଲା। ଏଇ ପ୍ରୋଗ୍ରାମରେ ଆମେ ଆଶା କରିଥିଲୁ ଯେତିକି ପାଖାପାଖି ସେତିକି ପରିମାଣରେ ଆମେ ଆଚିଭ୍ କରିଛୁ। ଆଉ ଏ ବର୍ଷ ମଧ୍ୟ ଆମେ ସେଇ ଆଶାକୁ ଆଉ ଟିକେ ଭଲ କରିବା ପାଇଁ ଏଇ ଇନିସିଏଟିଭ୍ଟା ନିଆହେଇଛି। ଏଇ ଇନିସିଏଟିଭ୍ରେ ଆମର ଯେତିକି ଷ୍ଟ୍ରାଟେଜି ଆମେ ନେଇଛୁ, ସବୁ ଷ୍ଟ୍ରାଟେଜି ଗୁଡ଼ାକୁ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା DO ସାର୍ଙ୍କ ଦ୍ୱାରା କରାହେଇଛି, ଟିଚରମାନେ ସେଥିରେ ଅଂଶଗ୍ରହଣ କରିଥିଲେ ଏବଂ ଏଇ ଇନିସିଏଟିଭ୍ ଗୁଡ଼ାକ ଯଦି ନିଆଯିବ ନିଶ୍ଚୟ ଆମେ ସଫଳ ହେବ ବୋଲି ଏ ଆଶା ସମସ୍ତଙ୍କ ପାଖରେ ଅଛି।
ଜିରୋ ଆବସେଣ୍ଟ ରହିବ ବୋଲି ଯେଉଁ କହିଲେ ସାର୍ ମଧ୍ୟ କହିଲେ, ଆପଣଙ୍କ କିଭଳି ଭାବରେ ତାକୁ ମଧ୍ୟ କ୍ଲାସ୍ ୱାଇଜ୍ କରିବେ ଏବଂ ପିଲାମାନେ କିଭଳି ଭାବରେ ଆସିପାରିବେ, ତାକୁ ନେଇ ମେସେଜ କ'ଣ ରହିବ ଆପଣଙ୍କ?
ଜିରୋ ଆବସେଣ୍ଟ ଯେଉଁଟା କରାହେଇଛି, ଆମର ଗୋଟେ ସ୍କୁଲରେ କ୍ଲାସ୍ରେ ମନେକର 50 ପିଲା ଅଛନ୍ତି, ସେ ପିଲା 50ଟି ପିଲାଙ୍କୁ ଆମେ ସେ କ୍ଲାସ୍ରେ ପାଠ ପଢ଼ାଉଥିବା ଟିଚରମାନଙ୍କ ଦ୍ୱାରା ବାଣ୍ଟି ଦିଆଯାଇଛି ଏବଂ ସେମାନେ ସେମାନଙ୍କର ଆସୁଛନ୍ତି ଯାଉଛନ୍ତି। ସବୁ ପିଲାମାନଙ୍କୁ ନ ଦେଖିପାରିଲା ବେଳେ ସେ ମନେକର 5ଟି 10 ଜଣ ଟିଚରଙ୍କୁ ବଣ୍ଟା ହେଇଛି, 5ଟି ପିଲା ପଢ଼ିଲେ, ସେ 5ଟି ପିଲାଙ୍କୁ ସେମାନେ ମନିଟରିଂ କରିବେ ପ୍ରତିଦିନ, ସେମାନେ ଆସିଛନ୍ତି ନା ନାହିଁ, ଏବଂ ଯଦି ଆସିନାହାନ୍ତି ତାର କାରଣ ସେ ପିଲାମାନଙ୍କ ନମ୍ବର ତାଙ୍କ ପାଖରେ ଅଛି, ସେ ତାଙ୍କୁ ପଚାରିକି ବୁଝିବେ କାହିଁ ଆଜି ଆସିଲୁ ନାହିଁ। ତାପରେ ଯେଉଁମାନେ ଲଙ୍ଗ୍ ଆବସେଣ୍ଟ ରହିଯାଉଛନ୍ତି, 3-4 ଦିନ ରହିଯାଉଛନ୍ତି, ତାର କାରଣ ସେମାନଙ୍କୁ ଫୋନ୍ କରି ପଚାରିବେ। ଯଦି ସେମାନେ ତାପରେ ନ ଆସୁଛନ୍ତି, ତାଙ୍କୁ ମଧ୍ୟ ଯାଇକି ତାଙ୍କ ଘର ଭିତରେ ପହଞ୍ଚୁଛନ୍ତି, ଘର ଭିତରେ ପହଞ୍ଚିକି ତାଙ୍କୁ ପଚାରୁଛନ୍ତି କ'ଣ ଅସୁବିଧା ହେଇଛି, ତାଙ୍କ ବାପା ମାଆଙ୍କ ସହିତ ଯୋଗାଯୋଗ କରୁଛନ୍ତି। ତାପରେ ମଧ୍ୟ ଯଦି ସେମାନେ ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ତାଙ୍କ କମ୍ୟୁନିଟିରେ ମଧ୍ୟ ଦେବାର ମାନେ ଆମେ ଜଣେଇବାର ବ୍ୟବସ୍ଥା ରଖିଛୁ। ତେଣୁ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ଷ୍ଟେପ୍ ଟୁ ଷ୍ଟେପ୍ କରାହେଉଛି, ତାପରେ ଯେଉଁମାନେ ଅସୁବିଧା ଭିତରେ ରହିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ କହିଛି, ଯଦି ଯେଉଁମାନେ ଅନ୍ୟାନ୍ୟ କୌଣସି କାରଣବଶତଃ ସ୍କୁଲରୁ ଆବସେଣ୍ଟ ରହିଯାଉଛନ୍ତି ସେମାନଙ୍କୁ ଜିଲ୍ଲା ପ୍ରଶାସନକୁ ଦେଲେ ସେମାନେ ମଧ୍ୟ ତାଙ୍କୁ କିଛି ଷ୍ଟେପ୍ ନେବେ ବୋଲି ମଧ୍ୟ ଯୋଜନା କଲେକ୍ଟର ସାର୍ଙ୍କର ଦ୍ୱାରା କରାହେଇଛି। ତେଣୁ ସବୁ ଗୁଡ଼ାକ ଆମେ ଭାବୁଛୁ ଯେ ନିଶ୍ଚୟ ଜିରୋ ଆବସେଣ୍ଟଟା ହେବ।
ଧନ୍ୟବାଦ।